ଭୟଙ୍କର, ହୃଦୟ ବିଦାରକ, ଛାତିଥରା। ଏଣେ ତେଣେ ଚପଲ ପଡ଼ିଛି, ସବୁ କିଛି ଛିନଛତ୍ର। ଅସମ୍ଭାଳ ଭିଡ଼ ଭିତରେ ଆର୍ତ୍ତ ଚିତ୍କାର, କାନ୍ଦ ବୋବାଳିରେ ଫାଟୁଛି ଅଞ୍ଚଳ। ହସ୍ପିଟାଲରେ ହାହାକାର ସ୍ଥିତି। କୋଳରେ କୁନି ଝିଅକୁ ଧରି କାନ୍ଦୁଛି ବାପା, କେଉଁଠି ପୁଅ ଶବ ପାଖେ ମୁଣ୍ଡ ପିଟୁଛି ମା। ଏ ଦୃଶ୍ୟ ଦେଶକୁ ଦୋହଲାଇ ଦେଇଛି। ତାମିଲନାଡୁରେ ତାମିଲଗା ଭେଟ୍ରି କାଜଗମ ଦଳର ମୁଖ୍ୟ ତଥା ସାଉଥ୍ ସିନେ ସୁପରଷ୍ଟାର ଥାଲାପତି ବିଜୟଙ୍କ ରାଲିରେ ଦଳା ଚକଟା ହୋଇଛି। ବର୍ତ୍ତମାନ ସୁଦ୍ଧା 39 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଆହତ ହୋଇଛନ୍ତି। 2 ଜଣ ଭେଣ୍ଟିଲେଟରରେ ଅଛନ୍ତି। ମୃତକଙ୍କ ଭିତରେ 9 ଶିଶୁ ଓ 17 ମହିଳା ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ତାମିଲନାଡୁର କରୁରରେ ଅଭିନେତା ତଥା ଟିଭିକେ ଦଳର ମୁଖ୍ୟ ଥାଲାପତି ବିଜୟ ଶନିବାର ଏକ ରାଜନୈତିକ ରାଲି କରିଥିଲେ। ଏଥିରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ବିଜୟ ମଞ୍ଚ ଉପରେ ଭାଷଣ ଦେଉଥିଲେ। ଏହାରି ଭିତରେ ଘଟିଯାଏ ଏଭଳି ଅଘଟଣ। ଭିଡ଼ ଭିତରେ ଆରମ୍ଭ ହୁଏ ଠେଲାପେଲା, ଆଉ ଭୟଙ୍କର ଦଳାଚକଟାରେ ଚାପି ହୋଇଯାଏ ଜୀବନ। ରାଲିର ଜନସମୁଦ୍ର ଭିତରେ ପଶେ ଆମ୍ବୁଲାନ୍ସ, ଗୁଞ୍ଜରିତ ହୋଇଉଠେ ଆତ୍ମୀୟଙ୍କ ଆର୍ତ୍ତ ଚିତ୍କାର। ପୁଲିସ ଅଧିକାରୀଙ୍କ କହିବା କଥା, ବିଜୟଙ୍କ ରାଜନୈତିକ ସଭା ପାଇଁ 10,000 ଲୋକଙ୍କୁ ଅନୁମତି ଥିଲା, ହେଲେ ଜମା ହୋଇଥିଲେ 27,000। ଅପରାହ୍ନ 3ଟାରୁ ରାତି 10ଟା ଯାଏ ରାଲି ହେବାର ଥିଲା। ସକାଳ 11ଟାରୁ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ବିଜୟ ରାଲିକୁ ସମ୍ବୋଧନ କରିବା ବିଳମ୍ବ ହୋଇଥିଲା। ସକାଳୁ ଲୋକ ଭୋକ ଉପାସରେ ଅପେକ୍ଷା କରିଥିବାରୁ ସେମାନଙ୍କ ଅବସ୍ଥା ଖରାପ ହୋଇଥିଲା। ସୁରକ୍ଷା ପାଇଁ 500 ପୋଲିସ ମୁତୟନ ହୋଇଥିଲେ। ତଥାପି ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥିଲା। ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଷ୍ଟାଲିନ ଲେଖିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ, ଇତିହାସରେ କେବେ ବି ଏପରି ଘଟଣା ଘଟିନାହିଁ ବୋଲି କହିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ରିପୋର୍ଟ ମାଗିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଅଘଟଣ ପରେ ବିଜୟ ଥାଲାପତି ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଅସହ୍ୟ ଯନ୍ତ୍ରଣାରେ ଥିବା କହିଛନ୍ତି। ଘଟଣା ପରେ ବିଜୟଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏତେ ବଡ଼ ଅଘଟଣ ପାଇଁ ଦାୟୀ କିଏ? ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି? 39 ନିରୀହ ଜୀବନ କିଏ ଫେରାଇବ? ଦୁର୍ଘଟଣା ପରେ ସରକାର ସହାୟତା ଘୋଷଣା କରିଛନ୍ତି। କ'ଣ ସେ ଜୀବନର ମୂଲ୍ୟ ମାତ୍ର 10 ଲକ୍ଷ ଟଙ୍କା? 2025ରେ କୁମ୍ଭମେଳା ଦଳାଚକଟାରେ 30, ଆଇପିଏଲ୍ ବିଜୟ ଉତ୍ସବରେ ଦଳାଚକଟାରେ 11, ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ 18 ଜଣଙ୍କର ଜୀବନ ଯାଇଥିଲା। ଆଉ ଏବେ ବର୍ଷ ଶେଷ ଆଡ଼କୁ କଳା ଦିନଟିଏ ହୋଇଛି କରୁର ଦଳାଚକଟା। ସବୁ ଶେଷ କରିଦେଲା ରାଲି ଜନସମୁଦ୍ର। ଅଘଟଣ ରିପିଟ୍ ହେଉଛି, ହେଲେ କିଛି ଫରକ ପଡୁନାହିଁ। ବ୍ୟବସ୍ଥାର ଭୁଲ ନା ସଚେତନତାର ଅଭାବ, ଏସବୁ ଏବେ ପ୍ରଶ୍ନ। Bureau report, Pramay.com।